ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ। ରିଟର୍ଣ୍ଣିଂ ଅଫିସର ନିଯୁକ୍ତି ଲାଗି ପ୍ରସ୍ତାବ ମାଗିଲେ ନିର୍ବାଚନ କମିଶନ। ଓଡ଼ିଶା ସମେତ 10 ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଇସିଙ୍କ ଚିଠି। ଏପ୍ରିଲ ମାସରେ ଖାଲି ହେବ 10 ରାଜ୍ୟର 37 ଆସନ। ମହାରାଷ୍ଟ୍ରର 7, ଓଡ଼ିଶାର 4ଟି ଆସନ ଖାଲି ହେବ। ତାମିଲନାଡୁର 6 ଏବଂ ପଶ୍ଚିମବଙ୍ଗର 5ଟି ଆସନ ଖାଲି ହେବ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ, ରାଜ୍ୟସଭା ନିର୍ବାଚନ ପାଇଁ, ଏବଂ ଯେଉଁଭଳି ଭାବରେ ପ୍ରସ୍ତାବ ମାଗିଛନ୍ତି ନିର୍ବାଚନ କମିଶନ ନିଯୁକ୍ତି ଲାଗି, କିଭଳି ଭାବରେ ଆପଣ ଦେଖୁଛନ୍ତି ଏହାକୁ?
ମଧୁସ୍ମିତା, ଦେଖନ୍ତୁ, ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କ ତରଫରୁ 10 ରାଜ୍ୟର ଚିଫ ଇଲେକ୍ଟୋରାଲ ଅଫିସର ମାନଙ୍କୁ ଚିଠି କରାଯାଇଛି, ଯୋଉ ଚିଠିରେ ଦର୍ଶାଯାଇଛି ଯେ ଯୋଉ ଆଗକୁ ଯୋଉ ଏପ୍ରିଲରେ ସରୁଛି, 10 ରାଜ୍ୟର 37 ରାଜ୍ୟସଭା ଆସନ ସରୁଛି, ତା ପୂର୍ବରୁ ନିର୍ବାଚନ ହବ। ତେଣୁ ସେଥିପାଇଁ ଆର ରିଟର୍ଣ୍ଣିଂ ଅଫିସର, ଏଆରଓ, ସହ ରିଟର୍ଣ୍ଣିଂ ଅଫିସର, ଏମାନଙ୍କର ନିଯୁକ୍ତି, ତା ସହିତ କୋଉଠି ନିର୍ବାଚନ ହବ, ପ୍ଲେସ୍ ଅଫ ପୋଲ ଆଉ ବାଲାଟ ବକ୍ସ, ଇଏ ସବୁ ପ୍ରସ୍ତୁତି କରିବା ପାଇଁ, ଅର୍ଥାତ୍ ପ୍ରପୋଜାଲ ଦବା ପାଇଁ, ସେ ସମ୍ପର୍କରେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ଏ ସମ୍ପର୍କରେ ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କୁ ଜଣେଇବା ପାଇଁ, କୋଉମାନେ ଏଇ ଯୋଉ ଇଲେକ୍ସନ ହବ, ରିଟର୍ଣ୍ଣିଂ ନିର୍ବାଚନ ଅଧିକାରୀ କୋଉମାନେ ହେବେ, ସହ ନିର୍ବାଚନ ଅଧିକାରୀ କୋଉମାନେ ହେବେ, ସେମାନଙ୍କୁ ଜଣାଇବା ପାଇଁ ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କ ତରଫରୁ 10 ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଚିଠି କରାଯାଇଛି। ସେଥିରେ ଓଡ଼ିଶା ରହିଛି, କାରଣ ଏପ୍ରିଲ ମାସରେ ଚାରୋଟି ରାଜ୍ୟସଭା, ଏଇ ଯୋଉ 37ଟି ରାଜ୍ୟସଭା ଆସନ ଭିତରୁ ଓଡ଼ିଶାରେ ଚାରୋଟି ରାଜ୍ୟସଭା ଆସନ ରହିଛି। ଏଇ ଯୋଉ ଚାରୋଟି ରାଜ୍ୟସଭା ଆସନ ରହିଛି, ଆପଣ ଜାଣିଛନ୍ତି, ଏଇ ଯୋଉ ଚାରୋଟି ରାଜ୍ୟସଭା ଆସନ ରହିଛି, ମମତା ମହନ୍ତ ଯେ ରାଜ୍ୟସଭା ସାଂସଦ ଅଛନ୍ତି, ସୁଜିତ କୁମାର, ମୁନ୍ନା ଖାଁ, ନିରଞ୍ଜନ ବିଶି, ଏମାନଙ୍କର କାର୍ଯ୍ୟକାଳ ସରୁଛି। ତେଣୁ ତା ପୂର୍ବରୁ ଏଇ ଯୋଉ ଚାରୋଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହବ। ତେଣୁ ସଂଖ୍ୟା ଦୃଷ୍ଟିରୁ ଯଦି ଆପଣ ଦେଖିବେ, ବିଧାନସଭାର ଯୋଉ ନମ୍ବର ରହିଛି ବିଭିନ୍ନ ପାର୍ଟିର, ସେ ଦୃଷ୍ଟିରୁ, ସଂଖ୍ୟା ଦୃଷ୍ଟିରୁ କିଏ କେତୋଟା ଆସନ ଜିତିବ, ତାକୁ ନେଇକି ବର୍ତ୍ତମାନ ରାଜ୍ୟ ରାଜନୀତିରେ ଆକଳନ ଚାଲିଛି। କାରଣ ଭାରତୀୟ ଜନତା ପାର୍ଟିର ସଂଖ୍ୟା ଅଧିକ ରହିଛି, ତେଣୁ ଦୁଇଟି ଆସନ ସେମାନେ ନିର୍ଦ୍ୱନ୍ଦ୍ୱରେ ହାତେଇବା ସୁନିଶ୍ଚିତ। ସେଇଭଳି ବିଜେଡି ମଧ୍ୟ ଗୋଟିଏ ଆସନ ହାତେଇବା ସୁନିଶ୍ଚିତ। କିନ୍ତୁ ବାକି ଯୋଉ ଫୋର୍ଥ ଆସନଟି କିଏ ହାତେଇବ, କାରଣ ଏଇ ଫୋର୍ଥ ପାଇଁ କାହା ପାଖରେ ନମ୍ବର ନାହିଁ। ତେଣୁ ଫୋର୍ଥ ଆସନରେ ଯୋଉ କଥା କୁହାଯାଉଛି ଘୋଡା ବେପାର ବା ହର୍ସ ଟ୍ରେଡିଂ ହେଇପାରେ। ତେଣୁ ଏଭଳି ଯେତେବେଳେ ଏ ପ୍ରୋସେସ ଆରମ୍ଭ ହେଇଯାଇଛି, ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହେଇଯାଇଛି, ଏ ଅଟକଳ ଆରମ୍ଭ ହେଇସାରିଛି ଯେ ରାଜ୍ୟ ଯୋଉ ରାଜନୀତିରେ ଯେ କୋଉମାନେ ରାଜ୍ୟସଭା ନିର୍ବାଚନରେ କ୍ୟାଣ୍ଡିଡେଟ ହଉଛନ୍ତି, ବିଜେପିରୁ କିଏ କିଏ ହେବେ, ବିଜେଡିରୁ କିଏ ହେବେ, ଆଉ ଯୋଉ ଚତୁର୍ଥ କ୍ୟାଣ୍ଡିଡେଟଟି କିଏ ହେବେ, ସେମାନେ କିଏ, ମାନେ ଚତୁର୍ଥ କ୍ୟାଣ୍ଡିଡେଟଟି କୋଉ ଦଳୀୟ ଭିତ୍ତିରେ ହେବେ ନା ସେଭଳି ଯୋଉ ମାନେ ପ୍ରତିଷ୍ଠିତ ବ୍ୟକ୍ତି ଅଛନ୍ତି ସେମାନଙ୍କ ଭିତରୁ କିଏ ହେବେ, ଏ ସମସ୍ତ ଅଟକଳ ବର୍ତ୍ତମାନ ଆରମ୍ଭ ହେଇଯାଇଛି। କାରଣ ଅଲରେଡି ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କ ତରଫରୁ ବର୍ତ୍ତମାନ ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ନିଯୁକ୍ତି ପାଇଁ, ଅର୍ଥାତ୍ ଆର ରିଟର୍ଣ୍ଣିଂ ଅଫିସର ଆଉ ଏଆରଓ ଏମାନେ କୋଉଠି ଭୋଟିଂ ହବ, ଯଦି ଭୋଟିଂ ହେଲା ତାହେଲେ କୋଉଠି ହବ, ଏଗୁଡିକ ସବୁ ଚିହ୍ନଟ କରିବା ପାଇଁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଚିଠି ଲେଖି ଜଣାଇଛନ୍ତି। ତେଣୁ ଯେହେତୁ ଏପ୍ରିଲରେ ସରୁଛି, ତେଣୁ ତା ପୂର୍ବରୁ ହବ, ଇଲେକ୍ସନ ହବ। ଇଲେକ୍ସନରେ କିଏ କିଏ, କାରଣ ଯାହା ଓଡିଶା କଥା ଯଦି ଆମେ କରିବା, କାରଣ 10 ରାଜ୍ୟ ରହିଛି, କିନ୍ତୁ ଓଡିଶାରେ ଚାରୋଟି ଆସନ ରହିଛି। ଏ ଚାରୋଟି ଆସନରେ ଯେମିତି ମୁଁ ଆପଣଙ୍କୁ କହିଲି, ସୁଜିତ କୁମାର, ମମତା ମହନ୍ତ, ମୁନ୍ନା ଖାଁ, ନିରଞ୍ଜନ ବିଶି, ଏମାନଙ୍କର କାର୍ଯ୍ୟକାଳ ସରୁଛି। ତେଣୁ ଏଇ ଚାରୋଟି ଆସନ ଭିତରୁ ବିଧାନସଭାର ଯୋଉ ସଂଖ୍ୟା ରହିଛି, ସେ ଦୃଷ୍ଟିରୁ ଦୁଇଟି ଆସନ ଭାରତୀୟ ଜନତା ପାର୍ଟି ହାତେଇବା ସୁନିଶ୍ଚିତ, ଗୋଟିଏ ଆସନ ବିଜେଡି ଖାତାକୁ ଯିବା ସୁନିଶ୍ଚିତ, ବାକି ଆଉ ଗୋଟିଏ ଆସନ କିଏ ହାତେଇବ ତାକୁ ନେଇକି ଛକା ପଞ୍ଝା ହବ। ତେଣୁ ସେ ଛକା ପଞ୍ଝା ଭିତରେ କାହାର କଣ ପତିଆରା ରହିଛି, ସେ ନିର୍ବାଚନରେ ଜଣା ପଡିବ। ତେଣୁ ସେ ଦୃଷ୍ଟିରୁ
କାହାର କଣ ପତିଆରା ରହିଛି ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଇଏ କୋଉଠି ନା କୋଉଠି ଚିଠି, ଇଲେକ୍ସନ କମିଶନଙ୍କ ଚିଠି ଅଧିକାରୀଙ୍କୁ ଆସିଛି, ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ, ଯେ ପ୍ରକ୍ରିୟା ଆରମ୍ଭ କରାଯାଉ, କାହିଁକିନା 37 ଆସନ, ଯେମିତି 10ଟି ରାଜ୍ୟର 37 ଆସନ ଖାଲି ହେବାକୁ ଯାଉଛି ଏବଂ ତେଣୁ ଇଏ ପ୍ରକ୍ରିୟା ଗୋଟେ ପ୍ରକାର ଆରମ୍ଭ ହୋଇଛି ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ।